ଏଇ ଖୁଦ ପକେଇକିନା, ଖୁଦ ପକେଇ ବେଚୁଥିଲି ଆଉ କ'ଣ।
ହଁ, ଖୁଦ ପକେଇକି କରୁଥିଲ?
ଆଜ୍ଞା।
କଣ କେତେ ଖୁଦ କେତେ ମିଶଉଥିଲ କେମିତି?
କିଲୋକରେ 100 150 ଗ୍ରାମ ଖୁଦ ଦିଏ ଆଉ।
କେତେ ଟଙ୍କା ବିକ୍ରି କରୁଥିଲ କେଜିରେ? ଗୋଟେ କେଜିରେ କେତେ ମିଶଉଥିଲ?
ଗୋଟେ କିଲୋରେ 100 ଗ୍ରାମ 200 ଗ୍ରାମ ମିଶେ।
କଣ ମିଶଉଥିଲ?
ଖୁଦ।
ଖୁଦ। କାହିଁକି ମିଶଉଥିଲ?
ରେଟ୍ ପତା ପଶଉନଥିଲା ବୋଲି।
ହଁ, ଆଉ ସେ ଯୋଉ ରଙ୍ଗ କୋଉଠୁ ଆଣୁଥିଲ?
ରଙ୍ଗ ସେ ଆଣିକିନା ମୁଁ କଲର୍ ଲଙ୍କାଟା ତା ଦେହରେ ପକେଇଦିଏ, ଅଳ୍ପ ପକେଇଦେଲେ ହେଇଯିବ।
ହଁ, ସେ କଲର କେତେ ଟଙ୍କା ନଉଥିଲା? କଲରଟା ଆଣୁଥିଲ?
80 ଟଙ୍କା ନେଉଥିଲା।
ହଁ, ସେ 80 ଟଙ୍କାର ଜିନିଷଟା କେତେ କିଲୋରେ ପକଉଥିଲ?
ଆଜ୍ଞା। ସେଇଟା 20-30 କିଲୋରେ 100 150 ଖଣ୍ଡେ ପକେଇଦେଲେ ହେଇଯିବ।
ପୁରା ହେଇଯାଉଥିଲା। ଆଉ ଚାଉଳ ତା ଦେହରେ କେତେ ମିଶୁଥିଲା?
ସିଏ ତାର ଅଲରେଡ଼ି ଚାଉଳ ଫାଉଳ ମିଶିକି ଥାଏ।
ଏ ଚାଉଳ।
କେତେ ଦିନ ହେଲାଣି ଚଲେଇଥିଲେ?
ଏ ହେଇଗଲାଣି 5-6 ବର୍ଷ ହେଇଗଲାଣି।
5-6 ବର୍ଷ ହେଲାଣି।
5-6 ବର୍ଷ ହେଲାଣି କରୁଥିଲ। କୁଆଡେ କୁଆଡେ ସବୁ ଦେଇଛ?
ଏଇଠି ଯାହା ଆସନ୍ତି ଏଇଠି ନିଅନ୍ତି।
କେତେ ଟଙ୍କା କିଲୋ କେତେ ସବୁ ବିକ୍ରି କରୁଥିଲ?
ସେମିତିଆ ରେଟ୍ରେ ହଳଦୀ ଆଜ୍ଞା 150 ଟଙ୍କା ବିକେ, ଲଙ୍କା 180, 170।
ଏବେ ବେପାର ଚାଲିଛି ନା?
ଆଜ୍ଞା।
ଭଲ ଚାଲେ ବେପାର?
ସେଇଭଳିଆ।
ଆଉ କରିବ ନା ନାଇଁ?
ଆଉ କରିବି କ'ଣ ଏମିତିଆ ପୁଣି ଜମେଇବି?
ଆପଣ ଏ କମ୍ପାନୀର ମାଲିକ?
ଆଜ୍ଞା।
ଆଉ କରିବ ନା ନାଇଁ?
ଆଉ କରିବି କ'ଣ ଏମିତିଆ ଲୋକ ଜମେଇବି?
ଆଉ କଣ କରିବ?
ଛାଡ଼ିଦେବି ଏ ବେପାର।
କାହିଁକି?
ଆଉ କ'ଣ କରିବି?
ହଁ,
ଲୋକଙ୍କର ଦେହ ଖରାପ ହବ ଆପଣ ଜାଣିଛନ୍ତି, କେମିତି ମିଶଉଥିଲେ?
ହେଲା ତ ଭୁଲ ତ ହେଇଗଲା ଆଜ୍ଞା, ଆଉ କ'ଣ କରିବା ଆଉ?
ଆଉ ତମେ ଏମିତି ଟିକେ ଶୁଣ ଶୁଣ, ଏଇଗୁଡ଼ା ଖାଇଲେ ଲୋକଙ୍କ ଦେହ ଖରାପ ହବ, ତମେ କାହିଁ ଏମିତି କାମ କର?
ଆଜ୍ଞା। ଆଜ୍ଞା, କ'ଣ କରିବା, ପେଟ ପୋଷିବା ପାଇଁ ଏଠି କମ୍ ରେଟ୍ରେ ନଦେଲେ ଲୋକ ନେବେନି, ତେଣୁକରି ଭୁଲ ତ ହେଇଯାଇଛି।
ଛୋଟ ଛୁଆ ଖାଉଛନ୍ତି, ବଡ଼ ପିଲା ଲୋକ ଖାଉଛନ୍ତି, ବୁଢ଼ା ବୁଢ଼ୀ ଖାଉଛନ୍ତି।
ଆଉ ତମେ ପେଟ ପୋଷିବ ବୋଲି କଣ ଅନ୍ୟ ଲୋକଙ୍କ ଦେହ ଖରାପ କରି ଅନ୍ୟ ଲୋକଙ୍କୁ ମାରିବ?
ନାଇଁ, ଆଉ ନିଜେ ବରଂ ମରିଯିବି କିନ୍ତୁ ଆଉ କରିବିନି, ଏଇଟା ସିଓର।
ହଉ ହଉ ହଉ, ଠିକ ଅଛି।
ଭୋକିଲା ବରଂ ମରିଯିବି କିନ୍ତୁ ଆଉ ଏ କାମ କରିବିନି।
ହଁ, ଆଖି ପଡିଲା, ଆଖିରେ ପଡିଗଲା।
ହଁ, ଏଇ ବସ୍ତା ଉଠଉଥିଲି ତ।
ଆଜି ମାଲଗୋଦାମ ଆଇଆଇସି ରଜନୀକାନ୍ତ ଦାସ ବିଶେଷ ସୂତ୍ରରୁ ଖବର ପାଇଲେ କି ମାଲଗୋଦାମ ଅଞ୍ଚଳରେ ଗୋଟେ ଅପମିଶ୍ରଣ ୟୁନିଟ୍ ଯେଉଁଟା କୁହନ୍ତି କାରଖାନା, ଗୋଟେ ଜଣେ ଅରୁଣ କୁମାର ଗନ୍ତାୟତ ବୋଲି ତାଙ୍କର କରୁଛନ୍ତି।
ତମ ଭଳିଆ ଲୋକ।
ବିଭିନ୍ନ ହଳଦୀ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଅନ୍ୟାନ୍ୟ ମସଲା ସାଙ୍ଗରେ ବିଭିନ୍ନ ହାନିକାରକ ରଙ୍ଗ, ଚାଉଳ ଏସବୁକୁ ମିଶେଇ କରି ଏଟାକୁ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ଆମର ମାଲଗୋଦାମ ଆଇଆଇସି ଏବଂ ଅନ୍ୟାନ୍ୟ ଆମର ତାଙ୍କର ଅଫିସର୍ସ ମାନେ ଓ ଏହା ସହିତ ଆମର ଫୁଡ୍ ସେଫ୍ଟି ଅଫିସର ଆମର ସିଏମସିର ସେମାନେ ଆସିକି ଗୋଟେ ଜଏଣ୍ଟ ରେଡ୍ ଆମର ଏଠି କରାଯାଇଛି। ଆଉ ଆମେ ବହୁତ ପରିମାଣର ସାମଗ୍ରୀ, ଯେଉଁଟାକି ଅପମିଶ୍ରଣ ସାମଗ୍ରୀ, ଏହା ସହିତ ରଙ୍ଗ ଯେଉଁଟାକି ହାନିକାରକ ରଙ୍ଗ ଏବଂ ତାଙ୍କର ଏସବୁ ଜିନିଷ ଗୁଡ଼ାକ ଆମେ ଏଠି ରିକଭରି କରୁଛୁ।
କେତେ ଦିନ ଧରି ଚାଲିଥିଲା?
ଏମାନେ ଯେତେବେଳେ ମଝିରେ ଫ୍ରିକ୍ୱେଣ୍ଟଲି ରେଡ୍ ବି ଚାଲିଥିଲା, କିଛି ବନ୍ଦ ବି କରିଦେଇଥିଲେ, ଏବେ ପୁଣି ଷ୍ଟାର୍ଟ କରୁଥିଲେ।
ଏଇଟା ମୋର ଖଡ଼ଗପୁର ମସଲା।
ତେଣୁ ଏ ରେଡ୍ ଆମେ ପାଖାପାଖି ଅନ୍ଦାଜ କରୁଛୁ ଯେ ମାସେ 2 ମାସ ତଳୁ ହିଁ ଷ୍ଟାର୍ଟ କରିଛନ୍ତି ଏଇଟା।
କହିଲା କହିଲା ମୋର ଏଟା ଖଡ଼ଗପୁର ମସଲା ଚାଉଳ।
ସାର୍, ଏଥିରେ ଆଉ କାହାର ଇନଭଲଭମେଣ୍ଟ ଥିବାର କିଛି ଜଣାପଡୁଛି?
ଇନଭଲଭମେଣ୍ଟ ଏଇଟା ତ ଜଣେ ତାଙ୍କର ନିଜର ଗୋଟେ ଇଣ୍ଡଷ୍ଟ୍ରି ଭଳିଆ ଏଠି କରିଛନ୍ତି। ଆଉ ଆମେ ଦେଖୁଛୁ ଅନ୍ୟମାନେ ଏଇ ଘଟଣାରେ କୋଉମାନେ ଇନଭଲ୍ଭ ଅଛନ୍ତି କି ନାହିଁ ସେ ବିଷୟରେ ଟିକେ।
ସେ ସପ୍ଲାଏ କାହାକୁ କରୁଥିଲା?
ସେମାନେ ବିଭିନ୍ନ ପ୍ରକାର ରିଟେଲ ସେଲ୍ ଯେଉଁଟାକି ଦୋକାନୀ ଅଛନ୍ତି ସେମାନଙ୍କୁ ସେ ସେଲ୍ କରୁଥିଲେ। ଆମେ ସେମାନଙ୍କର ଭେରିଫାଇ ମଧ୍ୟ କରୁଛୁ, କେଉଁ କେଉଁମାନଙ୍କୁ ସପ୍ଲାଇ କରୁଛି, କେଉଁଠି ତାର ସେଲ୍ର ମାନେ କେଉଁ ଟାଇପ୍ର ପ୍ରୋସେସ୍ ସେମାନେ ସେଲ୍ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ସେଗୁଡ଼ା ସେଲ୍ ହେଉଛି, ସେଟା ଥରୋଲି ଆମେ ଭେରିଫାଇ କରୁଛୁ। ଆଉ
କମ୍ ପ୍ରାଇସ୍ ସେଇଥିପାଇଁ ସାର୍ ଇଏ ଆଡଲ୍ଟ୍ରେସନ କରୁଥିଲା।
ଓବିୟସଲି ବହୁତ କମ୍ ପ୍ରାଇସ୍, ମାର୍କେଟ ପ୍ରାଇସ୍ ଠାରୁ ବହୁତ କମ୍ ପ୍ରାଇସ୍ରେ ମାନେ ବିକ୍ରି କରୁଛନ୍ତି, ଯାହାଦ୍ୱାରା କି କିଛି ମୁନାଫାଖୋର ବ୍ୟବସାୟୀମାନେ ଏହାର ଫାଇଦା ନେଉଛନ୍ତି।